ଜଣାଶୁଣା ସାହିତ୍ୟିକ ତୁଳସୀ ଜୈନଙ୍କ ଦ୍ୱାରା ଓଡ଼ିଆ ଭାଷାରେ ଅନୁବାଦିତ ଗ୍ରନ୍ଥ ଜୈନ ଦର୍ଶନ ମନନ ଓ ମୀମାଂସା ଉନ୍ମୋଚିତ ହୋଇଛି। ରାଜଭବନ ଅଭିଷେକ ହଲରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ କରକମଳରେ ପୁସ୍ତକ ଉନ୍ମୋଚିତ ହୋଇଛି। ଏହି ଗ୍ରନ୍ଥରେ ପରମ୍ପରା ଓ କାଳଚକ୍ର ତତ୍ତ୍ୱ, ମୀମାଂସା, ଆଚାର ମୀମାଂସା, ଜ୍ଞାନ ମୀମାଂସା ପ୍ରଭୃତି 7ଟି ଖଣ୍ଡ ରହିଛି। 612 ପୃଷ୍ଠା ବିଶିଷ୍ଟ ଏ ଓଡ଼ିଆ ଗ୍ରନ୍ଥଟି ଜୈନ ଦର୍ଶନ ଉପରେ ରୁଚି ରଖିଥିବା ଓଡ଼ିଆ ପାଠକମାନଙ୍କର ଆବଶ୍ୟକତାକୁ ପୂରଣ କରିପାରିବ। ଆଚାର୍ଯ୍ୟ ମହାପ୍ରଜ୍ଞଙ୍କ ଦ୍ୱାରା ହିନ୍ଦୀ ଭାଷାରେ ରଚିତ ଏହାର ମୂଳ ଗ୍ରନ୍ଥର ଅନେକ ସଂସ୍କରଣ ପ୍ରକାଶିତ ହୋଇ ସମଗ୍ର ଦେଶରେ ପାଠକଙ୍କ ଆଦୃତ ଲାଭ କରିସାରିଛି।
ଜୈନ ଦର୍ଶନ ମନନ ଓ ମୀମାଂସା ବୋଲି ଆଚାର୍ଯ୍ୟ ମହାପ୍ରଜ୍ଞ, ସେ ହେଉଛନ୍ତି ବିଶ୍ୱର ଜଣେ ଶ୍ରେଷ୍ଠ ଦାର୍ଶନିକ ମଧ୍ୟରୁ ଅନ୍ୟତମ। ତାଙ୍କର ଗୋଟେ ମହାଗ୍ରନ୍ଥ ଜୈନ ଦର୍ଶନ ଓ ମନନ ଓ ମୀମାଂସା, ତାର ଅନୁବାଦ ମୁଁ କରିଥିଲି। ଆଉ ସେ ବହିଟା ବ୍ଲାକ୍ ଏଗଲ୍ ବୁକ୍ସ ତାକୁ ପବ୍ଲିଶ କରିଛି। ଆଉ ସେ ବହିର ବିମୋଚନ ଆଜି ରାଜଭବନରେ ଗୋଟେ ମନୋଜ୍ଞ ପରିବେଶରେ ହେଲା। ଆଉ ରାଜ୍ୟପାଳ ଏ ବହିର ଭୁରି ଭୁରି ପ୍ରଶଂସା କରି କହିଲେ ଯେ ଏ ବହିଟି ଗୋଟେ ଅନବଦ୍ୟ କୃତି।